ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆ। ଆଜି ଆମେ ଆଲୋଚନା କରିବା ନାଇନ୍ଥ କ୍ଲାସ୍ର ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ପେପର୍, ଯାହାକି ଅନ୍ୟ ଡିଷ୍ଟ୍ରିକ୍ଟ ସ୍କୁଲମାନଙ୍କରେ ଆସିଥିଲା। ଆଉ ସେଇ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ଆଜି। ନାଇନ୍ଥ କ୍ଲାସ୍ର କୋଶ୍ଚିନ୍ ପେପର୍ ଗୁଡ଼ିକ ଆଜି ବିଜ୍ଞାନର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା ଆମେ। ଫୁଲ୍ ମାର୍କ ହେଉଛି 50। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, କେଉଁଟି ଏକ ପଦାର୍ଥ ନୁହେଁ? ଆଉ ସଠିକ୍ ଆନ୍ସର୍, କେଉଁଟି ଏକ ପଦାର୍ଥ ନୁହେଁ? ଅପସନ୍ ଦେଇଛି ଦେଖନ୍ତୁ, ଅପସନ୍ ଦେଇଛି ଥଣ୍ଡା, କାଠ, ବାୟୁ, ଅଣ୍ଡା। ଆଉ ସଠିକ୍ ଆନ୍ସର୍ ହେଉଛି ଥଣ୍ଡା। ଥଣ୍ଡା ହେଉଛି ଏକ ପଦାର୍ଥ ନୁହେଁ। ଥଣ୍ଡା ହେଉଛି ଏକ ପଦାର୍ଥ ନୁହେଁ। ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଥଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି କେଉଁ ପଦାର୍ଥର ବିସରଣ ହାର ସର୍ବନିମ୍ନ? କେଉଁ ପଦାର୍ଥର ବିସରଣ ହାର ସର୍ବନିମ୍ନ? ଅପସନ୍ ବି ଆନ୍ସର୍ ହେଉଛି କିଏ? କଠିନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, -20 ଡିଗ୍ରୀ ସେଲସିୟସକୁ କେଲଭିନ୍ ସ୍କେଲରେ ପରିଣତ କଲେ କେତେ ହେବ? ଆଉ ସଠିକ୍ ଆନ୍ସର୍ ହେଉଛି କେଲଭିନ୍ ସ୍କେଲରେ ପରିଣତ କଲେ ଆନ୍ସର୍ ହେଇଯିବ କେତେ? Option number A, 353 kelvin. Next question ଯିବା, କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଦେଇଛି, ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ବାଷ୍ପୀକରଣ, ବି ଗଳନାଙ୍କ, ସି ସଂଘନନ, ଡି ଘନୀକରଣ। ଆର ସଠିକ୍ ଆନ୍ସର୍ ହେଉଛି 5 number option number C answer ହେଉଛି ଘନୀକରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି ସାନ୍ଦ୍ରତାର ଏକକ କ'ଣ? ନା ସାନ୍ଦ୍ରତାର ଏକକ ହେଉଛି ଅପସନ୍ ନମ୍ବର ଡି, କ'ଣ? କିଗ୍ରା ମିଟର କ୍ୟୁ। ତାପରେ ଦେଖନ୍ତୁ, କେଉଁଟି ଏକ ବିଶୁଦ୍ଧ ପଦାର୍ଥ ଅଟେ? 7 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲୁଣ ଏକ ବିଶୁଦ୍ଧ ପଦାର୍ଥ ଅଟେ। ତାପରେ ଦେଇଛି 8 ନମ୍ବର ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଡିସ୍କସନ୍ କରିବା। 8 ନମ୍ବର ଦେଖନ୍ତୁ, 8 ନମ୍ବର କ'ଣ ଦେଇଛି ନା 8 ନମ୍ବର ଦେଇଛି, କେଉଁଟି ଏକ ଅସମ ଜାତୀୟ ମିଶ୍ରଣ ଅଟେ? 8 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କିଏ? ଆମର କ୍ଷୀର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପିତ୍ତଳରେ ତମ୍ବା କେତେ ଶତକଡ଼ା ମିଶିଥାଏ? ନା ପିତ୍ତଳରେ ତମ୍ବା 70 ଶତକଡ଼ା ମିଶିଥାଏ। କ'ଣ? ତମ୍ବା ମିଶିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ ଦେଇଛି 55 ଗ୍ରାମ ଦ୍ରବଣରେ 110 ଗ୍ରାମ କିପରି ସଲଫେଟ୍ ଥିବା ଦ୍ରବଣ ଗାଢ଼ତା କେତେ? ନା 11, 10 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 20 ଶତକଡ଼ା ରହିଥାଏ। କେତେ ଶତକଡ଼ା? 20 ଶତକଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦ୍ରବଣର କଣିକା ଗୁଡ଼ିକ ବ୍ୟାସ କେତେରୁ ଛୋଟ ଅଟେ? ନା 11 ନମ୍ବରର ସଠିକ୍ ଆନ୍ସର୍ ହେଉଛି option number C, 10 to the power -9 M। ତାପରେ ଦେଖନ୍ତୁ, କେତେ ଡିଗ୍ରୀ ତାପମାତ୍ରାରେ ନାଇଟ୍ରୋଜେନ୍ ବାୟୁରୁ ଅଲଗା ହୁଏ? ନା 12 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, -196 Celsius degree Celsius. ଧାତୁରୁ ତାର ପ୍ରସ୍ତୁତି କରିବାକୁ କ'ଣ କୁହାଯାଏ? ନା ଧାତୁରୁ ତାର ପ୍ରସ୍ତୁତ କରିବାକୁ ତନ୍ୟତା ବୋଲି କୁହାଯାଏ। କ'ଣ କୁହାଯାଏ? ତନ୍ୟତା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା? ତ୍ୱରଣର ଏସ୍ଆଇ ଏକକ କ'ଣ? ନା 14 ନମ୍ବର ଆନ୍ସର୍ ହେଉଛି option number C, M dot S -2 power -2। 15 number ଦେଇ ଦେଖ, 90 କିଲୋୱାଟ୍ ବେଗରେ ଗତିଶୀଳ ଏକ କାରକୁ 3 ମିନିଟରେ କେତେ ବାଟ ଯିବ? ଆଉ ସଠିକ୍ ଆନ୍ସର୍ ହେଉଛି option number B, 4.5 kilometre. Next question ଦେଖନ୍ତୁ, ଗୋଟିଏ ଗତିଶୀଳ ବସ୍ତୁର ବିସ୍ଥାପନ ଅତିକ୍ରାନ୍ତ ତ୍ୱରଣ ଅନୁପାତ କେତେ ହେବ? 16 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 1ରୁ ସାନ କିମ୍ବା 1 ସହ ସମାନ ହେବ। ଦେଇଛି କେଉଁଟି ଏକ ଅଦିଶ ରାଶି? ଅପସନ୍ 17 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କେତେ? ବସ୍ତୁତ୍ୱ। ବସ୍ତୁତ୍ୱ ହେଉଛି ଏକ ଅଦିଶ ରାଶି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ବସ୍ତୁ ସ୍ଥିର ଅବସ୍ଥାକୁ ଗତି କରୁଥିବା ସୂଚନା ମିଳେ? ସଠିକ୍ ଆନ୍ସର୍ ହେଉଛି 18 ନମ୍ବର ଅପସନ୍ ନମ୍ବର ଡି, ଏ ସମସ୍ତ ପ୍ରକାର ହୋଇଥାଏ। ଗୋଟେ ହେଉଛି ଦେଖିଦେବେ। ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବେ। 19 ନମ୍ବର ଦେଖନ୍ତୁ, 19 ନମ୍ବର କ'ଣ ଦେଲା? ଦେଇଛି ସମୟ ପରିବେଗ ଗ୍ରାଫର ଅନୁତକୁ କ'ଣ ସୂଚାଏ? 19 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତ୍ୱରଣ ବୋଲି କୁହାଯାଏ। କ'ଣ କୁହାଯାଏ? ତ୍ୱରଣ। ତାପରେ ଦେଇଛି ଗାଲିଲିଓ କେଉଁ ମସିହାରେ ପେଣ୍ଡୁଲମ୍ ଘଡ଼ିର ରୂପରେଖ ବାହାର କରିଥିଲେ? 20 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି, 1640। ଜଡ଼ତ୍ୱ କାହା ସହ ସମାନୁପାତୀ? 21 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, ବସ୍ତୁତ୍ୱ ସହ ସମାନୁପାତୀ ଜଡ଼ତ୍ୱ। ବସ୍ର ଡ୍ରାଇଭର ହଠାତ୍ ଗାଡ଼ି ଚଳାଇଲେ ବସ୍ର ଯାତ୍ରୀମାନେ ପଛକୁ ଘୁଞ୍ଚି ଯାଆନ୍ତି କାହିଁକି? କାରଣ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସ୍ଥିରତାର ଜଡ଼ତ୍ୱ। ଆନ୍ସର ହେଉଛି ଅପସନ୍ ନମ୍ବର ଏ, କ'ଣ? ସ୍ଥିରତାର ଜଡ଼ତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଖନ୍ତୁ 23 ନମ୍ବର କ'ଣ ଦେଲା? ଦେଇଛି 4 kg ବସ୍ତୁତ୍ୱର ଏକ ବସ୍ତୁର ସମ୍ବେଗ 24 କିଲୋମିଟର MS ହେଲେ ପରିବେଗର କେତେ ହେବ? ନା 23 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, କେତେ ନା 6 MS ହେବ, ମିଟର ଫର୍ ସେକେଣ୍ଡ। ତାପରେ ଦେଖନ୍ତୁ ଦେଇଛି ଗୋଟିଏ କୁଣ୍ଡରେ ବସ୍ତୁତ୍ୱକୁ 2 ଗୁଣ ଓ ତ୍ୱରଣକୁ 2 ଗୁଣ କରିବାକୁ ହେଲେ ପ୍ରୟୋଗ ହେବାକୁ ଥିବା ବଳ କେତେ ଗୁଣ ହେବ? ନା 24 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଡି, 1/2 ଗୁଣ ହେବ। କେତେ ହେବ? 1/2 ଗୁଣ। ଦେଇଛି ଗାଲିଚାକୁ ଧରି ବାଡ଼ିରେ ପିଟିଲେ ଧୂଳି ଝଡ଼ି ପଡ଼ିବା ଗତିର କେଉଁ ନିୟମ ହୁଏ? ନା 25 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପ୍ରଥମ ନିୟମ ହୁଏ। କେଉଁ ନିୟମ? ନା ପ୍ରଥମ ନିୟମ। ଆସନ୍ତୁ ଏଇଠୁ ଆସିଲା ହାରି life science. Life science discussion କରିବା। ଲାଇଫ୍ ସାଇନ୍ସ ଡିସ୍କସନ୍ କରିବା। ଏଇଠୁ ଦେଖିଦିଅନ୍ତୁ, ଦେଇଛି କଇଁଚ ପ୍ରାୟ କେତେ ବର୍ଷ ବଞ୍ଚେ? ତାହେଲେ କଇଁଚର ଜନ୍ମକାଳ କେତେ ବର୍ଷ? ନା କଇଁଚର ଜନ୍ମକାଳ ହେଉଛି 200 ବର୍ଷ। କେତେ ବର୍ଷ? 200 ବର୍ଷ। ତାପରେ ଦେଇଛି 1 ମାଇକ୍ରୋମିଟର କେତେ ମିଟର? ନା 1 ମାଇକ୍ରୋମିଟର ହେଉଛି 10 to the power -6 meter, option number C. Next question ଦେଖନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। 28 ନମ୍ବର କ'ଣ ଦେଲା ନା ICBN ର ପୁରା ନାମ କ'ଣ? ନା ଆର ସଠିକ୍ ଆନ୍ସର ହେଉଛି 28 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କ'ଣ? International Code of Biological Nomenclature ବୋଲି ଏହାର ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆନାବେନା କେଉଁ ବର୍ଗର ଉଦାହରଣ ଆନାବେନା ହେଉଛି? ସଠିକ୍ ଆନ୍ସର ହେଉଛି 29 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କିଏ? ମୋନେରାର ଉଦାହରଣ। ତାପରେ ଦେଖନ୍ତୁ, କେଉଁ ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋନ୍ ସହିତ ସଜ୍ଜିତ ହୋଇ ରହିଥାଏ? ଆଉ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର, ଦେଖନ୍ତୁ 30 ନମ୍ବର ଆଉଥରେ ପଢ଼ି ଦେଉଛି। କେଉଁ ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକର ବହନ କରୁଥିବା ରେଣୁପତ୍ରକୁ ଏକ ଶଙ୍କୁ ବା କୋନରେ ସଜ୍ଜିତ ହୋଇପଡ଼ିଥାଏ? ଏକରେ ଦେଇଛି ବ୍ରାୟୋଫାଇଟା, ଦୁଇରେ ଦେଇଛି ଦେଖିଦିଅନ୍ତୁ ଟେରିଡୋଫାଇଟା, ତିନିରେ ଦେଇଛି ନଗ୍ନବୀଜି, ଚାରିରେ ଦେଇଛି ଆବୃତ ବୀଜ। ଆର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି। ଆନ୍ସର ହେଉଛି କି ନଗ୍ନବୀଜି। ଆର ଆନ୍ସର ହେଉଛି ନଗ୍ନବୀଜି। ତାପରେ ଦେଖନ୍ତୁ, କେଉଁ ବର୍ଗର ଜୀବମାନଙ୍କର ପାଚକ ନଳୀ ଇଂରାଜୀ ଅକ୍ଷର you ଭଳି ହୋଇଥାଏ? ଆଉ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମେଲୁସ୍କା ମାନଙ୍କର ହୋଇଥାଏ। କାହାର? ମେଲୁସ୍କା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏମାନଙ୍କ ମଧ୍ୟରୁ କେଉଁଟି ଏକ ଉଦ୍ଭିଦ ଏକ ବୀଜପତ୍ରୀ ହୋଇଥାଏ? ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଆନ୍ସର ହେଉଛି, ଆଉ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଗହମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି, କ୍ୟାରଲସ୍ ଲିନିୟସ୍ କେତୋଟି ଗବେଷଣା ପତ୍ର ପ୍ରକାଶିତ କଲାବେଳେ ସିଷ୍ଟମା ନେଚର ପୁସ୍ତକ ପ୍ରକାଶିତ କରିଥିଲେ? ନା 33 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ସି, 14ଟି। ନଗ୍ନବୀଜି ଜାଇନୋସ୍ପର୍ମ ଆବୃତବୀଜୀକୁ କ'ଣ କୁହାଯାଏ? ଅପସନ୍ ନମ୍ବର ସି, ଆଞ୍ଜିଓସ୍ପର୍ମ ବୋଲି କୁହାଯାଏ। ପୃଥିବୀ ପୃଷ୍ଠରେ କେଉଁ ପର୍ବର ପ୍ରାଣୀମାନଙ୍କୁ ସବୁଠାରୁ ଅଧିକ ସଂଖ୍ୟାରେ ଦେଖିବାକୁ ମିଳେ? ନା 35 ନମ୍ବର ସଠିକ୍ ଆନ୍ସର ହେଉଛି ଆର୍ଥ୍ରୋପୋଡା। ନେକ୍ସଟ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ନେକ୍ସଟକୁ ରବର୍ଟ ବ୍ରାଉନ୍ ଆବିଷ୍କାର କରିଥିଲେ। କିଏ? Robert Brown. ତାପରେ ଦେଇଛି 37 ନମ୍ବର ଦେଇଛି ଜୀବମାନଙ୍କର ମୌଳିକ ଏକକୁ କାହାକୁ କୁହାଯାଏ? 37 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ।
ତାପରେ 38 ନମ୍ବର ଦେଖନ୍ତୁ, ଦେଇଛି କେଉଁ ଅଙ୍ଗିକା ଗୁଡ଼ିକ କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରିଥାନ୍ତି? ଆଉ ସଠିକ୍ ଆନ୍ସର୍ ହେଉଛି 38 ନମ୍ବର ଅପସନ୍ ନମ୍ବର ଏ, ଡିକ୍ଟିଓଜମ୍। କିଏ? ଡିକ୍ଟିଓଜମ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଯୋଡ଼ି ହୋଇଛନ୍ତି, ସେମାନେ କ'ଣ କରିଦେବେ? ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପୁଷ୍ଟିସାର, ଯେପରି ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଡ୍ୟାସ୍। ନା 39 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସ୍ନେହସାର। କିଏ? ସ୍ନେହସାର। 38 ନମ୍ବର କହିଦେଉଛି ନା କେଉଁ ଅଙ୍ଗିକା ଗୁଡ଼ିକର କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରିଥାଏ ଏବଂ ବିଭିନ୍ନ ଏନଜାଇମ୍ କ୍ଷରଣ କରିଥାଏ? ଆଉ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଡିକ୍ଟିଓଜମ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ କେଉଁ 40 ନମ୍ବର, କେଉଁ କୋଷ ଅଙ୍ଗିକାକୁ ଆତ୍ମଘାତୀ ଥଳି ବୋଲି କୁହାଯାଏ? ତ 40 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲାଇସୋସୋମକୁ ବୋଲି କୁହାଯାଏ। ଲାଇସୋସୋମ୍ ଜୋମକୁ କୁହାଯାଏ। କାହାକୁ କୁହାଯାଏ? ଲାଇସୋଜୋମକୁ କୁହାଯାଏ। ଲାଇସୋଜୋମକୁ କୁହାଯାଏ ଆନ୍ସର୍। ତାପରେ ଦେଖନ୍ତୁ, ମାଇଟୋକଣ୍ଡ୍ରିଆ ପରି ଆଉ କେଉଁ କୋଷ ଅଙ୍ଗିକାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ? 41 ନମ୍ବର ଆନ୍ସର୍ ହେଉଛି ହରିତ ଲବକ। ତାପରେ କୋଷ ବିଭାଜନ କେଉଁ ଅବସ୍ଥାରେ କ୍ରୋମୋଜୋମ୍ ସ୍ପଷ୍ଟ ଦେଖାଯାଏ? 42 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମେଟାଫେଜ୍। ତାହେଲେ କେଉଁ କୋଷ ଅଙ୍ଗିକା କେତେକ ଏନଜାଇମ୍ ସାହାଯ୍ୟରେ ପୁଷ୍ଟିସାର ସୃଷ୍ଟି କରିଥାଏ? 43 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାଇବୋଜୋମ୍। ତାପରେ ଦେଇଛି ଆମ ରାଜ୍ୟର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ନା ସଠିକ୍ ଆନ୍ସର୍ ହେଉଛି କଟକରେ ଆମ ଦେଶର ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ 45 ନମ୍ବର କ'ଣ ଦେଲା ନା ମହିଷା ରୋଗ କେଉଁ ଶସ୍ୟରେ ଦେଖାଯାଏ? ନା ମହିଷା ରୋଗ ସାଧାରଣତଃ ଧାନ ଗଛରେ ଦେଖାଯାଏ। କେଉଁ ଗଛ? ନା ଧାନ ଗଛ। ଦୁଧର ଦହିରେ ପରିଣତ କରିବା ପାଇଁ କେଉଁ ଅଣୁଜୀବର ଦାୟୀ ଅଟେ? ନା ଅପସନ୍ ନମ୍ବର ଏ, ବୀଜାଣୁ ଦାୟୀ ଅଟେ। କିଏ? ନା ବୀଜାଣୁ ଦାୟୀ ଅଟନ୍ତି। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କୁକୁଡ଼ା ବେଶୀ ଅଣ୍ଡା ଦିଏ? ନା 47 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମିର୍ନାଜା। କିଏ? ମିର୍ନାଜା। ତାପରେ କୁକୁଡ଼ାର ରାଣୀକ୍ଷେତ ରୋଗ କେଉଁ ଅଣୁଜୀବୀ ଦ୍ୱାରା ହୋଇଥାଏ? ନା 48 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭୂତାଣୁ ଦ୍ୱାରା ହୋଇଥାଏ। ଦେଖନ୍ତୁ, ତାପରେ ଦେଖିବା ଲାଷ୍ଟ 2 ନମ୍ବର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 49 ନମ୍ବର ଦେଇଛି, ସ୍କୁଲଡ଼ କେଉଁ ପ୍ରଜାତିର ଜୀବ ଅଟନ୍ତି? ସ୍କୁଲଡ଼ ହେଉଛନ୍ତି କେଉଁ ପ୍ରଜାତିର? ନା ଅପସନ୍ ନମ୍ବର ବି, ରୋଲିଗୋ। କିଏ? ନା ରୋଲିଗୋ। ତାହେଲେ ମହୁରେ ସାଧାରଣତଃ କେତେ ଶତକଡ଼ା ଜଳ ଥାଏ? ନା ମହୁରେ ସାଧାରଣତଃ 18 ଶତକଡ଼ା ଜଳ ଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେଉଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ଏବଂ ଆର ଅବଜେକ୍ଟିଭ୍ ଟାଇପ୍ ମଧ୍ୟ କ୍ୱେଶ୍ଚିନ୍ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିଦେବେ।